ଆପଣ ଆଜି ନିଶ୍ଚୟ ଭାବୁଥିବେ ଯେ ମୁଁ ଆଜି କ'ଣଟା ଖାଉଛି। ତ ମୁଁ ଆପଣଙ୍କୁ କହିଦେବି, ଆଜି ହେଇଛି ସ୍ପେଶିଆଲ ମଟନଟା, ଯେଉଁଟାକି ଟେଷ୍ଟ ମାନେ କ'ଣ କହିବି, ଯଦି ମାର୍କ ହିସାବରେ ହେବ 100ରୁ 100। ଆଉ ମୁଁ ତାକୁ ଆଜି ଏମିତି ସିକ୍ରେଟରେ ରୋଷେଇ କରିଛି, କ'ଣ କହିବି, ସେଟା ପୁଣି ମାଟି କଡ଼େଇରେ ରୋଷେଇ ହେଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ ମଟନଟା ଆଜି କେମିତି କ'ଣ ଏତେ ଟେଷ୍ଟ ହେଲା, ତ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ। ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ଭିଡ଼ିଓଟା ସ୍ପେଶିଆଲ ମଟନ ଉପରେ ହବ, ସେଇଟା ପୁଣି ମାଟି କଡ଼େଇରେ ରୋଷେଇ ହବ। ତ ମୁଁ ଏବେ ବାହାରି ସାରିଲିଣି, ଏଠୁ ଯାଉଛି ସିଧା ଢେଙ୍କଟ, କାହିଁକିନା ସେଇଠୁ ଆଜି ମଟନଟା ଅଣା ହବ। ବିକି ମୁଁ ଆମେ ଦି ଜଣ ଯାଉଛୁ। ସେଠୁ ଜଣକୁ ବାଣ ଦେବି। ଆପଣ ତ ଜାଣିଥିବେ ଆମର ବାଣ କାରବାର ହଉଛି। ତ ସେଠି ବାଣ ଦେଇକି ସିଧା ମଟନ ଧରିକି ଆସିବି। ଆସିନେ ବୋଉ ତାକୁ ପୁରା ମାଟି କଡ଼େଇରେ ସ୍ପେଶିଆଲ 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 ଭାବରେ ରୋଷେଇଟା କରିବ। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିଯିବ। ଆମେ ଯୋଉ ଯାଉଛୁ ମଟନ ଆଣିବାକୁ, ମାନେ ସେଇଠି ପୁରା ପିଓର ମଟନ ଦିଅନ୍ତି, ମାନେ ମିକ୍ସର ଚାନ୍ସ ନାହିଁ। ତାପରେ ଶୁଖିଲା ବି ଦିଅନ୍ତି। ହବ ଯଦି ମଟନ ଆଣିବି, ନହେଲେ ପୁଞ୍ଚିଟା ଆଣିବି। ଆପଣ ଆଜି ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତାକୁ ଆଜି ଗୋଟେ ସ୍ପେଶିଆଲ ରୋଷେଇ କରିବା ହେଲା, ସେଇଟା ପୁଣି ମାଟି କଡ଼େଇରେ। ତ ଚାଲ, ଆଜି ବହୁତ ସାରା ମଜା ହବ, ମସ୍ତି ହବ। ତ ମୁଁ ଏବେ ଆସି ପହଞ୍ଚିଗଲି। ତ ଦେଖନ୍ତୁ, ଏଇଟା ହେଉଛି ବର ଘର। ଏଠି ବାଣଟା ଦେଇକି ଆମେ ସାଙ୍ଗେ ସାଙ୍ଗେ ବାହାରିବୁ ଏଠୁ। ତ ଆମେ ଏବେ ପଳେଇ ଆସିଲୁଣି କଟରା ବେଡ଼ା। ଏଇଠୁ ନେଇକି ଯିବୁ ମଟନ। ତ ଚାଲନ୍ତୁ ଦେଖିବା ମଟନ ଅଛି କି ନାହିଁ। ଆମେ ତ ଦୁଇଟା ଜାଗାରେ ଫେରି ସାରିଲୁଣି। ଆମେ ଅଛି। ତ ଆମେ ପହଞ୍ଚିଗଲୁ ମଟନ ପଏଣ୍ଟ କଟରା ବେଡ଼ା। ଭାଇ, ଖାସିଟା ନା ପିଓରଟା ପୁରା? ହଉ ଦିଅ, 700 ଭଳିଆ ଦିଅ ଆଉ।
यहाँ पे तो फाका है, इसीलिए तो हम ऐसे पूछे।
700, 700।
700।
ପୁରା ଶୁଖିଲା ମାଂସ ଆଉ।
କଲିଜା ଏଠି ଅଛି।
ମଟନ କିଣି ଦେଇକି ଆମେ ଏବେ ଫେରିକି ପଳେଇ ଆସିଲୁଣି। ତ ଏଇଠୁ ତଥାପି ଅଧଘଣ୍ଟେ 40 ମିନିଟ୍ ଭଳିଆ ଘରକୁ ଟାଇମ୍ ଲାଗିବ ହେଲା। ତାପରେ ଦେଇର ବି କାମ ଅଛି ଆଜି, ଡବଟାକୁ ଇଞ୍ଜେକ୍ସନ୍ ଦିଆହେବ, ପୋଲିଓ ଇଞ୍ଜେକ୍ସନ୍। ତ ତାକୁ ବି ଟିକେ ତରାକୁ ଆଣିବି, ଅଛି ଟିକେ କାମ, ତାପରେ ଯାଇକି ଘରକୁ ଯିବି। ଆଜି ସ୍ପେଶିଆଲ ହେବ ରୋଷେଇଟା ପୁରା ମାଟି କଡ଼େଇରେ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ, ଏଇଭଳିଆ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଇଗଲାଣି 12ଟା, ଭୋକ ବି ପ୍ରବଳ ଲାଗିଲାଣି। ତ ବୋଉ ଆମର ଏପଟେ ମସଲାଟାକୁ ଏବେ ବନଉଛି, ଜଲ୍ଦି ଜଲ୍ଦିରେ କରିବ, କାହିଁକି ନା ଭୋକ ବି ଲାଗିଲାଣି ଜୋରେ। ଏପଟେ ବୋଉ ଆମର ଦେଖନ୍ତୁ, ବୋଉ 700 ମାଂସ ଅଛି, ସେଇ ହିସାବରେ କରିବ। ଲଙ୍କା, ପିଆଜ, ଜିରା, ଗୁଜୁରାତି ବି ଦେଇଛୁ କିଲୋ? ବେଶ ବଢ଼ିଆ ହବ। କଡ଼ା ହବ ନା ଏତିକି ଲଙ୍କା? ବାସ୍ନା ବି ଜୋରେ ଅଛି ଦେଖନ୍ତୁ ଲଙ୍କାଟା। ବୋଉ, ସିଝେଇବୁ ନାହିଁ ମାଂସଟା? ହେଁ ବୋଉ, କଡ଼େଇଟା କୁଆଡ଼େ ଦେଲି କିଲୋ? କୋଉଠି ଦେଖିବା, ଯୋଉଟାରେ ଆମର ଆଜି ମଟନଟା ରୋଷେଇ ହବ। କୋଉଠି ଅଛି କି? ଦେଖିବା ମାଟି କଡ଼େଇ। ତ ଏଇଠି ଅଛି ମାଟି କଡ଼େଇ, ଦେଖନ୍ତୁ ଖଟ ତଳେ। ଆସ୍, ଦେଖନ୍ତୁ, ଏଇଟାରେ ବି ରୋଷେଇ ହେଇଥିଲା ଆଗରୁ। ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ, ତାର ଲିଙ୍କଟା ଦେଇଦେବି। ତ ବାପା ନେଉଛନ୍ତି ଧୋଇବାକୁ। ତ ଏପଟେ ବୋଉ ଆମର ଦେଖନ୍ତୁ, ପ୍ରେସର କୁକରଟାରେ ମାଂସଟା ମାନେ ଏତେ ସ୍ପେଶିଆଲ ମାଂସଟା ଦେଇଛି, ମାନେ ଯେମିତିକି ଆପଣ ଦେଖିବେ ପୁରା ଭଲ ଭଲ ପିସ୍, ପୁରା ଶୁଖିଲା। ତ ବୋଉ ଏବେ ଟିକେ ପାଣି ଦେଇକି ତାକୁ, ବୋଉ କେତେଟା ଭଳିଆ ସିଟି ଦେବା? ବଡ଼ ଖାସିଟା ଚାରିଟା ଦେଇଦେବା। ଆପଣ ଯେମିତିକି ଜାଣିଥିବେ, ୟାକୁ ସିଝେଇ ଦେଲା ପରେ ତାପରେ ଆମେ ମାଟି କଡ଼େଇରେ ତାକୁ ରୋଷେଇଟା ଯେହେତୁ ହବ, ତାକୁ ବୋଉ କେମିତି କ'ଣ ପ୍ରୋସେସରେ କରୁଛି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି ଲୁଣ। ଲୁଣଟା ହେଉଛି ମେନ୍। ଏପଟେ ଆସିଗଲା ଦେଖନ୍ତୁ ମାଟି କଡ଼େଇ, ଆଉ ଏପଟେ ବୋଉ ଆମର ପ୍ରେସରରେ ବସେଇ ଦେଇଛି ମଟନଟା। ତ ବୋଉ ଏଇନା ତାର ଆଇଟମଟା କରିବ, ଯେଉଁଟାକି ହେଉଛି ଶୁଖୁଆ। ସେ ମଟନ ଖାଇବନି ନା, ତ ସେଇଥିପାଇଁ ତାର ଶୁଖୁଆ କରିଦେଇଛି। ଏବେ ହେଉଛି ଆମର ବୋଉ ଏଇଟା ଶୁଖୁଆ ମଟନ ଦୁଇଟାଙ୍କ ପାଇଁ କରିଦେଉଛୁ।
ନା।
ବେସରଟା।
ଶୁଖୁଆ ନାଇଁ, ଅଲଗା କରିଛି, ସୋରିଷ ଦେଇଛି।
ଓହୋ। ବୋଉ ତିନିଟା ସିଟି ଦେଲାଣି, ବନ୍ଦ କରିବି? ତ ବର୍ତ୍ତମାନ ୟାକୁ ବନ୍ଦ କରିବା, ଇଏ ହେଇଗଲା। ଆଉ ଏପଟେ ବୋଉର ଶୁଖୁଆଟା ଚାଲିଛି, ଇଏ ବି ସରିନି। ଯୋଉ ଟିକେ ଟିକେ ବାସ୍ନାଟା ଆସୁଛି, ଖାଲି କହିବୁ ଖାଇତେ ଇଚ୍ଛା ହେଲାଣି ମଟନ। ପୁରା ପିଓର ମଟନଟା ହେଲା। ଏ ଦେଖେଇଲା ଆମକୁ, କହିଲା ଦେଖ ଭାଇ। ତ ବୋଉ ଆମର ଏପଟେ ଦେଖନ୍ତୁ କଡ଼େଇ ବସେଇ ଦେଇଛି, କଡ଼େଇ ବି ଗରମ ହେଇଗଲାଣି। ତ ଆଜି ରୋଷେଇଟା ହବ ରିଫାଇନ୍ ତେଲରେ ନା? ମାଟି କଡ଼େଇରେ ରୋଷେଇଟା ହବ, ମାନେ ମଟନଟା ସେଇଭଳିଆ କିଛି ଅଲଗା କରିବାର ନାହିଁ, ପୁରା ସିମ୍ପଲ ୱେରେ ପୁରା ଘର ଖାଇବା ଭଳିଆ ଲାଗିବ ଯେମିତି, ସେଇଭଳିଆ ବୋଉ କରୁଛି। ଯେହେତୁ ମାଟି କଡ଼େଇଟା ରହୁଛି ନା। ଏବେ ବୋଉ କ'ଣ ଦେବୁ, ତେଜପତ୍ର?
ହଁ, ତାତିଲେ।
ତ ଏପଟେ ଦେଖନ୍ତୁ ତେଲ ପୁରା ଫୁଟିଲାଣି। ଏବେ ଦେଲୁ ବୋଉ ହଳଦୀ। ତ ଏବେ ବେସର ପାଣି ଟିକେ ଦେଇଦେଇଛି ବୋଉ। ତ ଲୁଣ ବି ଦେଇଦେଇଛି। ଏବେ ପଡ଼ିବ ଲଙ୍କା ଗୁଣ୍ଡଟା। ଏବେ ପଡ଼ିଲା ଡାଲଚିନି ଗୁଣ୍ଡ। ବାସ୍। ଏବେ ଫାଇନାଲି ପଡ଼ିଲା ଆମର ମଟନ। ଓଫ, ଦେଖନ୍ତୁ ଦେଖନ୍ତୁ ଏବେ କେତେ ସୁନ୍ଦର, ଆଉ ଯେଉଁ ବାସ୍ନାଟା ହେଉଛି କ'ଣ କହିବି, ପୁରା ପିଓର ମଟନ। ତ ବୋଉ ଏବେ ଆମର ଘୋଡ଼େଇ ଦେଇଛି। ତ ଏପଟେ ଦେଖନ୍ତୁ କଷା କଷି ହେଇଗଲାଣି। ତ ବୋଉ ଏବେ ଆମର ପାଣି ଦେଇ ଦେଇଛି। ତ ଏଇ ପାଣିଟା ହାଲକା ମଲା ପରେ ତ ମଟନ ପୁରା ରେଡ଼ି ହେଇଯିବ। ତ ବୋଉ ଆମର ଏପଟେ ମଟନ ଯେଉଁ କଷା ହେଇଥିଲା ନା, ତାକୁ ପାଣି ବି ଦେଇଦେଲାଣି। ତ ମୁଁ ଏବେ ଯାଉଛି ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ଖାଇବି, ଖାଇକି ବତେଇବି କେମିତି କ'ଣ ହେଇଛି। ଆମର ସୁନୁର ବି ଆସିବା ଟାଇମ୍ ହେଇଗଲାଣି। ମାନେ ଯେତେବେଳେ ଜାଣିବ ସିଏ ଆଜି ମଟନ ହେଇଛି ବୋଲି, ପୁରା ଆଜି ତାର ପୁରା ଉଡ଼ିଲା। ତ ସିଏ ଆସିବ ମାନେ ଅଧା ବାଟରୁ ବାସ୍ନା ଶୁଙ୍ଘି ଶୁଙ୍ଘି ଆସିବ ଆଜି କ'ଣ ହେଇଛି। ତାର ତ ଜାଣିଥିବେ ଚିକେନ ହେଉଛି ଫେଭରାଇଟ୍। ଖାଲି କହିବ ତିନି ଟାଇମ୍ ସିଏ ଚିକେନ ଖାଇତେ ବି ରେଡ଼ି ହେଇଯିବ ସିଏ। ତ ଦେଖିବା କେତେ ବାଟ ଗଲା। ବାସ୍ନା ତ ଜୋର ହେଉଥିଲା ବୋଉ ଆଜି। ଦେଖିବା ଟିକେ ଝୋଳଟା ଟେଷ୍ଟ କରିବା ହେଇଛି ନା ନାହିଁ। ସୁନୁ ଆସିଗଲା। ଏସ୍, କ'ଣ ହେଇଛି କେମିତି ଜାଣିଲୁ କି ସୁନୁ?
ମଟନ।
କେମିତି ଜାଣିଲ ତୁମେ? ସୁନୁଟା ବା କେଙ୍ଗାଳ ଜାଣିନ ନା। ଦେଖ ମା କ'ଣ କରୁଛି, ଜଲ୍ଦି ଟିକେ ଦେଖ ଯା ମା କ'ଣ କରୁଛି।
ମାଟି ହାଣ୍ଡି।
ମାଟି କଡ଼େଇଲୁ। କେମିତି ବାସ୍ନା ହଉଛି ସୁନୁ? ଜେଜେ ସାଙ୍ଗରେ ଯା, ଜଲ୍ଦି ଗାଧେଇ ପଡିବୁ ହେଲା। ତ ବୋଉ ମତେ ଦି ଖଣ୍ଡ ବାହାର କରିକି ଦେଇଛି, କହିଲା ନେଇଯା ଟିକେ ଟେଷ୍ଟ କରିକି କହିବୁ କେମିତି କ'ଣ ଲାଗୁଛି ବୋଲି। ତ ଝୋଳ ବି ଆଣିଛି, 2 ପିସ୍ ଆଣିଛି ମଟନ। ମୁଁ ଏବେ ଟେଷ୍ଟ କରିବି, ଦେଖିବା କେମିତି କ'ଣ ଆକ୍ଚୁଆଲିରେ ହେଇଛି। ମୁଁ ଆପଣଙ୍କୁ ରିଭ୍ୟୁଟା ଏବେ ଦେବି। ଗରମ ବି ଅଛି ନା, ଚର୍ବିଟା ଏଇଟା ଗରମ ଅଛି ଜୋରେ। ଓ ବଢ଼ିଆ ଲାଗୁଛି ଲୋ।
ସେତିକି ଝୋଳ ଥିବ।
ଝୋଳଟା ରଖ ଯା, ତୁ ଯୋଉ ଝୋଳଟା ରଖ, ମାନେ ଝୋଳଟା ମାନେ ପୁରା ଏକ ନମ୍ବର। ବାକି ରହିଲା ମଟନଟା। ଆପଣ ଯଦି ଖାଇବେ ଜାଣିପାରିବେ ଯେ ନାଇଁ, ଆକ୍ଚୁଆଲି ଏଇଟା ମାଟି କଡ଼େଇରେ ହେଇଛି ବୋଲି। ଟେଷ୍ଟ ମାନେ ବଢ଼ିଆ ଆସୁଛି ନା। ଆକ୍ଚୁଆଲି ମୁଁ ମାନିବନି, ଯୋଉ କୁହନ୍ତି ନା ମାଟି କଡ଼େଇରେ ରୋଷେଇଟା ପୁରା ଅଲଗା, ଆକ୍ଚୁଆଲି ଟେଷ୍ଟ ମାନେ ଆପଣ କହିପାରିବେନି, ବହୁତ ବଢ଼ିଆ।
ଆଇଛି।
ସୁନୁ ମା ରାନ୍ଧିଛି ମାଟି କଡ଼େଇ, ଦେଖୁଛୁ ନା କେତେ ଟେଷ୍ଟ।
ଅଣ୍ଡା।
ହୁଁ।
ଅଣ୍ଡା।
ହାତ ହାତ ଏଇଟା ଆଇଛ, ଚାଲ ଟିକେ।
ତ ସୁନୁ ଆମର ଆଜି କହିବ କେମିତି କ'ଣ ଟେଷ୍ଟ ହେଇଛି ବୋଲି। ସୁନୁ ଆଗେ। କେମିତି ଲାଗୁଛି ସୁନୁ ଟେଷ୍ଟ?
ବଢିଆ।
ବଢିଆ ଲାଗୁଛି ନା? ବାପା, କେମିତି ହେଇଛି ଆଜି ମାଟି କଡ଼େଇରେ?
ଭଲ ଲାଗୁଛି।
ଟେଷ୍ଟ ହେଇଛି ନା?
ଭଲ ଲାଗୁଛି ଖାଇବା ପାଇଁ, ଟେଷ୍ଟ ବଢିଆ, ଝୋଳ ବି ଠିକ ଅଛି, ମଜା ଲାଗୁଛି ଖାଇବା।
ଏଇ କଲା।
ଓହୋ।
ଦାଦା।
ଆহ।
ଦାଦା।
ଏମିତି ହବ ବୋଲି ଟେଷ୍ଟ ମାନେ ମୁଁ ଭାବିନଥିଲି ସ୍ୱପ୍ନରେ ବି।
ଦାଦା।
ହୁଁ।
ପୁରା ଚାବି। ଏ ହିରୋ ଗାଡି।
ତ ମୁଁ ଆଶା କରିବି ଆଜିର ଏଇ ଭିଡ଼ିଓଟା ଆପଣ ବହୁତ ସାରା ଭଲ ପାଇବା ଦେବେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।